ଆଜି 49ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଦିବସ। ଏହି ଦିବସରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଉପସ୍ଥିତି ପାଇଁ। ଆଜି କେଉଁଝର ଏବଂ ରାଇରଙ୍ଗପୁର ଭିତରେ ପ୍ରଥମ ମ୍ୟାଚ୍ଟି ଅନୁଷ୍ଠିତ ହେଉଛି। ଏ ମ୍ୟାଚ୍ରେ ବହୁ ଦର୍ଶକ ରୁଣ୍ଡୀଭୂତ ହୋଇଛନ୍ତି। ଏହା ହେଉଛି ଆମ ଏ ଅଞ୍ଚଳର ଗୋଟିଏ ଆଦର୍ଶ ଖେଳ ଏବଂ ଏ ପଡ଼ିଆରେ ବହୁ ଦୀର୍ଘ ଦିନ ଧରି ଖେଳ ହେଇ ଆସୁଥିଲା। ଆମେ ମଧ୍ୟ ଏ ପିଲାମାନଙ୍କୁ ଧରି ଏ ଖେଳକୁ ଜାରି ରଖୁଛୁ। ଏ ବରୁଣେଇ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଏବଂ ପୂର୍ବତନ ସରପଞ୍ଚ ଏବଂ ସମସ୍ତଙ୍କର ସହଯୋଗରେ ଏ ଖେଳଟି ଅତି ନିଷ୍ଠାର ସହିତ, ଶୃଙ୍ଖଳାର ସହିତ ଜାରି ରହିଛି। ଏଥିପାଇଁ ଅଞ୍ଚଳବାସୀ ମଧ୍ୟ ଧନ୍ୟବାଦ ଦେଉଛି।
ଗୋଟିଏ କଥା, ଆମେ ଅଞ୍ଚଳର ସମସ୍ତଙ୍କର ଯେଉଁ ଆଶା ଆକାଂକ୍ଷା, ଆମେ ସମସ୍ତେ ଆମ ଅଗ୍ରଜ ଏବଂ ପୂର୍ବପୁରୁଷମାନେ କରି ଆସୁଥିଲେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆମେ ସମସ୍ତେ ସମସ୍ତଙ୍କର ସହଯୋଗରେ ଏ ଅଞ୍ଚଳର ଯାଜପୁର, ଭଦ୍ରକ, କେଉଁଝର ସମସ୍ତ ଭାଇମାନଙ୍କର ସହଯୋଗରେ ଆଜି ସମସ୍ତଙ୍କ ମୁହଁରେ ଫୁଟବଲ ଖେଳି ଆଜି ହସ ଫୁଟାଇ ପାରୁଛୁ, ସେତିକି ଖୁସି ଅନୁଭବ କରୁଛୁ। ଏବେ ବି ମଧ୍ୟ ଆମର ସରକାରଙ୍କ ପାଖରେ, ବିଧାୟକଙ୍କ ପାଖରେ, ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଦାବି ରଖିଛୁ ଏବଂ ସମସ୍ତେ ଆଶା ଏବଂ କରିଛୁ। ସମସ୍ତ ଅଞ୍ଚଳବାସୀ ବି ଆଶା ରଖିଛନ୍ତି, ଖୁବ୍ ଶୀଘ୍ର ଏ ପଡ଼ିଆଟି କିପରି ଏକ ସୁନ୍ଦର ମିନି ଷ୍ଟାଡ଼ିୟମରେ ପରିଣତ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ସହଯୋଗ କରିବେ ବୋଲି ଆମେ ଆଶା ରଖିଛୁ।